ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଉରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 6+6, 6 year count with six national ଇନକ୍ରିମେଣ୍ଟର file status ଆସିଛି, ତାକୁ ଆଲୋଚନା କରିବା। ତା ସହିତ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ଯେଉଁଟାକି ଜାଣିଥିବେ ସ୍କିମାଟିକ୍ ଉଚ୍ଛେଦ ପାଇଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଥିବା ସତ୍ତ୍ୱେ ମଧ୍ୟ ଏବେ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଜିଓ ବାହାରି ନାହିଁ। ସେ ପାଇଁ ସାଙ୍ଗଠନିକ ବାର୍ତ୍ତା ବଡ଼ ଆସିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଆପଣଙ୍କର ଯେଉଁ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗରୁ ଚିଠି ଆସିଛି। ସ୍କୁଲମାନଙ୍କରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଯେମିତିକି ଛାତ୍ରଛାତ୍ରୀମାନଙ୍କର ଉପରେ ନଜର ରଖି କ'ଣ ସବୁ ବ୍ୟବସ୍ଥା କରିବେ, ତା ମଧ୍ୟ ଚିଠି ଆସିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ଅପଡ଼େଟ୍ ରହିଛି ତାକୁ ଜାଣିନେବା। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ସାଙ୍ଗଠନିକ ବାର୍ତ୍ତାଟି ଆସିଛି। ସଂଗ୍ରାମୀ ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯିବା ଉଦ୍ଦେଶଣାକୁ ସାରା ଶିକ୍ଷକ ସମାଜ ଦ୍ୱାରା ସ୍ୱାଗତ କରାଗଲା। ବିଡ଼ମ୍ବନା ଯେ ଶୀତ ଅଧିବେଶନରୁ ବଜେଟ୍ ଅଧିବେଶନରେ ଆମେ ଉପନୀତ ହୋଇସାରିଛେ ସତ, କିନ୍ତୁ ପୂର୍ବ ଅଧିବେଶନରେ ନିୟମିତ ବାବଦରେ ଯାହା ପ୍ରତିକ୍ରିୟା ଦିଆଯାଇଥିଲା, ଚଳିତ ଅଧିବେଶନରେ ମଧ୍ୟ ଅବିକଳ ନକଲ କରାଯାଇଛି। ଅର୍ଥାତ୍ ଗୋଟିଏ ବର୍ଷରେ ସର୍ବମୋଟ ତିନୋଟି ଅଧିବେଶନ ବସୁଥିବା ବେଳେ ଗୋଟିଏ ଅଧିବେଶନରୁ ଆଉ ଗୋଟିଏ ଅଧିବେଶନ ଆସିଯାଉଛି, କିନ୍ତୁ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଚାଲୁ ରହିଥିଲା, ରହିଛି ଏବଂ ସେମିତି ହିଁ ଯଦି ଚାଲୁ ରହିଥିବ, ତେବେ ଏହାକୁ ଆନ୍ତରିକତାର ଅଭାବ କୁହାଯିବ ନା ଅପାରଗତା କୁହାଯିବ? ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଘୋଷଣା ବାସ୍ତବରେ ଏକ ପ୍ରହେଳିକା କି? ଏଭଳି ଦାୟିତ୍ୱହୀନତାକୁ ଲୋକଙ୍କ ସରକାର ନିଦର୍ଶନ ବୋଲି ଗ୍ରହଣ କରାଯାଇପାରିବ କି? ଦ୍ୱିତୀୟରେ, ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ୀକରଣ କରିବାର ସଂକଳ୍ପ ନେଇ ପ୍ରାୟ 13,000 ସଂଖ୍ୟକ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ କର୍ମକ୍ଷେତ୍ରରେ ଯୋଗ ଦେଇଥିଲେ। କିନ୍ତୁ ଇତିମଧ୍ୟରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ସଂଖ୍ୟକ ଅପମୃତ୍ୟୁରୁ ନିଜକୁ ରକ୍ଷା ନ କରିପାରି ଜୁଇରେ ନିଜ ନିଜ ସ୍ୱପ୍ନ ସହ ପାଉଁଶ ହୋଇଗଲେ। କିନ୍ତୁ ଯେଉଁ ବ୍ୟବସ୍ଥାକୁ ସୁଧାରିବାର ପଣ ସେମାନେ କରିଥିଲେ, ସେ ବ୍ୟବସ୍ଥା ସେମାନଙ୍କୁ ଦେଲା କ'ଣ? ସେମାନଙ୍କ ପରିବାର ପାଇଲେ କ'ଣ? 3 ନମ୍ବର, ବିଧାୟକମାନଙ୍କର ଦରମା ରାତାରାତି 3 ଗୁଣା କରିବା ପାଇଁ ପ୍ରସ୍ତାବ ଆସିବା ବେଳେ କେମିତି କାହା ମନରେ ଥରେ ହେଲେ ସଂଶୟ ଆସେ ନାହିଁ? ଅଥଚ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କର ନିୟମିତ ଘୋଷଣା ହୋଇସାରିଥିବା ସତ୍ତ୍ୱେ ସରକାରୀ ନିର୍ଦ୍ଦେଶନାମା ସାର୍ବଜନୀନ କରିବା ବେଳକୁ କାହିଁକି କାହା ହାତ ଥରୁଛି? 4 ନମ୍ବର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣ ବାହାରେ ଚାଲୁଛି କି ଗଣଶିକ୍ଷା ବିଭାଗ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ 6 ମାସ ପୂର୍ତ୍ତି ହୋଇଯାଇଛି ସତ, କିନ୍ତୁ ପ୍ରଶାସକମାନଙ୍କର ତତ୍ପରତା ଦେଖିଲେ ସେମାନଙ୍କ ଅଯୋଗ୍ୟତା ତଥା ଅନଭିଜ୍ଞତା ବାବଦରେ ସଂଶୟ କାହିଁକି ଉପୁଜିବ ନାହିଁ? 5 ନମ୍ବର, ଚୁକ୍ତିଭିତ୍ତିକ କାରଣରୁ ଉଚ୍ଚଶିକ୍ଷା ଭଳି ମୌଳିକ ଅଧିକାରରୁ ଆମମାନଙ୍କୁ ବଞ୍ଚିତ କରାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତା ବୃଦ୍ଧିରେ ଅଙ୍କୁଶ ଲଗାଇ କ'ଣ ପ୍ରତିପାଦନ କରିବା ପାଇଁ ଚାହୁଁଛନ୍ତି ଅଧିକାରୀ? କେଉଁ ଆଇନ ଅବା ଅଧିକାରୀ ପ୍ରୟୋଗ ଜରିଆରେ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ଭଳି ଦୂରସ୍ଥ ଶିକ୍ଷା ବ୍ୟବସ୍ଥାରେ ନିଜକୁ ସାମିଲ କରିବାରୁ ବଞ୍ଚିତ ହେଉଛନ୍ତି ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ? 6 ନମ୍ବର, ଯେଉଁ ଅଯୋଗ୍ୟ ଅପାରଗ ବ୍ୟକ୍ତି ଅବା ଗୋଷ୍ଠୀ କେବଳ କ୍ଷମତା ହାତେଇ ବସିଯାଇଛନ୍ତି, 6 ମାସ ପୂର୍ବରୁ ନିଯୁକ୍ତି ନିୟମିତ ପ୍ରକ୍ରିୟା ଆରମ୍ଭ କରି ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି ବୋଲି କହି ଆସୁଛନ୍ତି, ଯେଉଁ ମଧ୍ୟରେ ଦୁଇଥର ବିଧାନସଭା ଅଧିବେଶନ ବସି ସାରିଲାଣି, ସେଭଳି କର୍ମବିମୁଖମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି କିଏ ଓ କାହିଁକି? ସେମାନଙ୍କୁ ବାଧ୍ୟତାମୂଳକ ଅବସର ନ ଦେଇ ସରକାରୀ ରାଜସ୍ୱ ଅପଚୟ କରାଯିବା କେତେ ସମୀଚୀନ? 7 ନମ୍ବର, ଏହାଦ୍ୱାରା କ୍ଷମତାସୀନ ସରକାର ଶିକ୍ଷା ଓ ଶିକ୍ଷକ ସମାଜର ବିଶ୍ୱାସ ଭାଜନ ହେଉଛନ୍ତି ବୋଲି ଭାବୁଛନ୍ତି କି? ତେବେ ଚଳିତ ଫେବୃଆରୀ ଶେଷ ସୁଦ୍ଧା ସମସ୍ତ ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ପକାଇ ସରକାରୀ ନିର୍ଦ୍ଦେଶନାମା ଜାରି ନ କରାଗଲେ ଆଗାମୀ ମାର୍ଚ୍ଚ ମାସରୁ ରାଜ୍ୟର ସମସ୍ତ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବାଧ୍ୟ ହୋଇ ଅସହଯୋଗ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବୁ, ଯେଉଁଥିପାଇଁ ଅହଙ୍କାରର ବଶବର୍ତ୍ତୀ ଅଧିକାରୀ ତଥା ବିଭାଗୀୟ ମନ୍ତ୍ରୀ ମହୋଦୟର ହିଁ ଉତ୍ତରଦାୟୀ ରହିବେ।
କାରଣ ଆମେ ସ୍ପଷ୍ଟ କରିବାକୁ ଚାହୁଁ ଯେ ଗତ ଡିସେମ୍ବର ସମୟରେ ଆୟୋଜିତ ଆୟୋଜନ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା କେବଳ ସରକାରଙ୍କ ପ୍ରତିଶ୍ରୁତିକୁ ପାଥେୟ କରି। ହେଲେ ବର୍ତ୍ତମାନ ମଧ୍ୟ ଆମେ ଯେତେବେଳେ ଶୂନ୍ୟ ହସ୍ତ, ଏଣୁ ଆମେ ନିରୁପାୟ ଏବଂ ନିର୍ବାକ, ଯେଉଁମାନଙ୍କ ନିକଟରେ ଅସହଯୋଗର ହିଁ ଏକମାତ୍ର ବିକଳ୍ପ ଭାବେ ପ୍ରତିଭାତ ହେଉଛି। ସୁତରାଂ ଆମମାନଙ୍କର ଏହି ଚରମ ନିଷ୍ପତ୍ତି ସ୍ୱାର୍ଥ କେନ୍ଦ୍ରିକ ନୁହେଁ, ବରଂ ଆତ୍ମସମ୍ମାନ ତଥା ମର୍ଯ୍ୟାଦା ସହ ବଞ୍ଚିବା ପାଇଁ ଏ ଲଢ଼େଇ। 13,000 ଓଡ଼ିଆ ପାରମ୍ପରିକ ସାମାଜିକ ସୁରକ୍ଷା ପାଇଁ ଏ ଲଢ଼େଇ। ରାଜ୍ୟରେ ରସାତଳଗାମୀ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ପୁନରୁଦ୍ଧାର ପାଇଁ ଏ ଲଢ଼େଇ। ପ୍ରଚାର ସର୍ବସ୍ୱ ରାଜନୀତିର ପଶାପାଲିରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ବାଜିରେ ଲଗାଇବାରୁ କ୍ଷାନ୍ତ ରୁହନ୍ତୁ ଅଯୋଗ୍ୟ, ଅପାରଗ ତଥା ରାଜନୈତିକ ଭାବେ ଅପରିପକ୍ୱ ବ୍ୟକ୍ତି। କାରଣ ଆପଣମାନେ କୌଣସି ଆନ୍ଦୋଳନକୁ କେବେ କେତେ ଡରନ୍ତି ଅବା ନ ଡରନ୍ତି, କିନ୍ତୁ ଗଣତନ୍ତ୍ରର ଗଣପର୍ବ ନିର୍ବାଚନକୁ ଡରିବା କେବେ ଭୁଲିବେ ନାହିଁ। ପ୍ରେସିଡେଣ୍ଟ ଶେଷଦେବ ଯୋଗ୍ୟ କାମଦେव, ସେକ୍ରେଟାରୀ ଅଜିତ କୁମାର ପ୍ରଧାନ। ତ ଏଭଳି ଆପଣଙ୍କର ପ୍ରେସ୍ ମିଟ୍ କାହିଁକି ଆସିଲା, ଆପଣମାନେ ମଧ୍ୟ ବୁଝିପାରୁଥିବେ। ଯେହେତୁ 6 ଇୟର୍ ଫାଇଲ୍ କୁହନ୍ତୁ ବା ସ୍କିମାଟିକ୍ ଉଚ୍ଛେଦର ଜିଓ ଏବେ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିଲା ନାହିଁ। ଏବେ ମଧ୍ୟ ଫାଇଲ୍ ଆପଣଙ୍କର ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଅଛି। ମାଧ୍ୟମିକ ଶିକ୍ଷକମାନଙ୍କ ପାଇଁ ଏହାକୁ ଲାଗୁ କରିବାକୁ ମଧ୍ୟ ନିବେଦନ କରିଛନ୍ତି ସୁବ୍ରଜିତ ପ୍ରତିହାରୀ ସାର୍। ଟ୍ରାନ୍ସଫର ନେଇଥିବା ଅସଙ୍ଗତିକୁ ଦୂର କରିବାକୁ ମଧ୍ୟ ନିବେଦନ କରିଛନ୍ତି। ତ ଚେଷ୍ଟା ଜାରି ରହିଛି। ତେଣୁ 6 ଇୟର୍ ଫାଇଲ୍ ଯେଉଁ ଏବେ ସୁଦ୍ଧା ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଦପ୍ତରରେ ରହିଛି, ଯେଉଁଟାକି ଏବେ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିନାହିଁ, ଯେଉଁଟାକି ଆପଣମାନେ ଆଶା ରଖିଥିଲେ ଫେବୃଆରୀ ଶେଷ ତାରିଖ ଅର୍ଥାତ୍ 27 ତାରିଖ କ୍ୟାବିନେଟ୍ ବୈଠକରେ ପ୍ରାଥମିକ ଶିକ୍ଷକମାନଙ୍କର ବଡ଼ ଜିଓ କହିପାରିବେ, ସ୍କିମାଟିକ୍ ଉଚ୍ଛେଦ ଜିଓ ଏବଂ 6 year count with six notional increment file ଆସିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏବେ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇପାରି ନାହିଁ କି ଆପଣଙ୍କର ଯେଉଁ ଲିଷ୍ଟିଂ ହୁଏ, ତା ଲିଷ୍ଟିଂ ମଧ୍ୟ ହେଇପାରି ନାହିଁ। ତ ଇଏ ଥିଲା ସବୁଠାରୁ ବଡ଼ ଯେଉଁ ଫାଇଲ୍ର ଷ୍ଟାଟସ୍। ପ୍ରାଥମିକ ସ୍କୁଲରେ ମଧ୍ୟ 21,000 ପ୍ରଧାନ ଶିକ୍ଷକ ପଦବୀ ଖାଲି, ପ୍ରମୋସନ୍ ହେଇପାରୁନାହିଁ। ଭାରପ୍ରାପ୍ତ ଶିକ୍ଷକମାନେ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ସହ୍ୟ କରୁଛନ୍ତି। ଯେହେତୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନିଶ୍ଚିତ ଭାବେ ସ୍ୱତନ୍ତ୍ର, ବହୁ କିଛି କାମ କରିବା ପାଇଁ ପଡ଼ିଥାଏ। ଶିକ୍ଷାଦାନ ସହିତ ଅନ୍ୟାନ୍ୟ ଅନଲାଇନ୍ କାମ କୁହନ୍ତୁ, ଅଫଲାଇନ୍ କାମ କୁହନ୍ତୁ, ଏମିତିକି ବିଲ୍ ତିଆରି କରିବା ଠାରୁ ଆରମ୍ଭ କରି ସବୁ କାର୍ଯ୍ୟ ପ୍ରଧାନ ଶିକ୍ଷକ ହିଁ କରିଥାନ୍ତି। ଦିଲ୍ଲୀ ହାଇକୋର୍ଟ ରାୟ ଦେଇଛି, ଶିକ୍ଷକଙ୍କୁ ଅଲଗା କାମ ଦିଆଯାଇ ପାରିବ ନାହିଁ। ଶିକ୍ଷାଦାନ ବ୍ୟତୀତ ଅନ୍ୟ କିଛି କାମ ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ। ନ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ ବୋଲି ଦିଲ୍ଲୀ ସରକାରଙ୍କର ବା ଦିଲ୍ଲୀ ହାଇକୋର୍ଟଙ୍କର ରାୟ ରହିଛି। ଓଡ଼ିଶାରେ ଏହା କେବେ ଲାଗୁ ହେବ? ବିଦ୍ୟାଳୟରେ ଗ୍ରୀଷ୍ମ ମୁକାବିଲା ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ବା ଚିଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି। ଯେହେତୁ ହିଟ୍ ୱେଭ୍ ସିଚୁଏସନ୍ ବଢ଼ି ଚାଲିଛି, ତେଣୁ ସମସ୍ତ ଡାଇରେକ୍ଟର ଏବଂ ଡିଓଙ୍କୁ ଲେଟର କରାଯାଇଛି। ସ୍କୁଲ ଗୁଡ଼ିକରେ ଏକ୍ସଟ୍ରା କେୟାର ନେବେ, ଯେମିତିକି ଡ୍ରିଙ୍କିଂ ୱାଟର ଆଭେଲେବୁଲ୍ ରହିବ। ତା ସହିତ ଯେଉଁଠି ଆବଶ୍ୟକ ପଡ଼ୁଛି ସେଠି ଟ୍ୟୁବୱେଲ୍ କରାଯିବ। ସଫିସିଏଣ୍ଟ ORS packet ରଖିବେ। ଆଉଟଡୋର ଆକ୍ଟିଭିଟିଜକୁ ରେଷ୍ଟ୍ରିକ୍ସନ୍ କରିବେ। ତା ସହିତ ସମସ୍ତ ପ୍ୟାରେଣ୍ଟସମାନଙ୍କୁ ଏନସିଓର କରାଇବେ ବା ତାଙ୍କୁ ଆଡ଼ଭାଇସ୍ କରିବେ ଯେ ପିଲାମାନେ ୱାଟର ବଟଲ ନେଇକି ସ୍କୁଲକୁ ଆସିବେ। School may also be advised to allocate some time during school hours to give heat wave precautionary tips to the students. ତା ସହିତ ପିଲାମାନଙ୍କୁ ହିଟ୍ ୱେଭ୍ ପ୍ରିକସନାରୀ ଟିପ୍ସ ମଧ୍ୟ ଦେବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।